ଓଁ ନମଃ ଶିବାୟ। ପ୍ରାତଃ ସ୍ମରଣ ଶିବ ସ୍ତୋତ୍ର। ପ୍ରାତଃ ସ୍ମରାମି ଭବଭୀତିହରं ସୁରେଶं ଗଙ୍ଗାଧରं ବୃଷଭବାହନମମ୍ବିକେଶं ଖଟ୍ୱାଙ୍ଗଶୂଳବରଦାଭୟହସ୍ତମୀଶं ସଂସାରରୋଗହରं ଔଷଧିମଦ୍ୱିତୀୟम्। ଯିଏ ସଂସାରର ଭୟକୁ ହରଣ କରୁଛନ୍ତି, ଯିଏ ଗଙ୍ଗାକୁ ଧରିଛନ୍ତି, ବୃଷଭବାହନ ଯାହାଙ୍କର, ଯିଏ ହସ୍ତରେ ଖଟ୍ୱାଙ୍ଗ ଶୂଳ ବର ଅଭୟ ଧରିଛନ୍ତି, ସଂସାରର ସମସ୍ତ ରୋଗ ହରଣ କରିବାରେ ଅଦ୍ୱିତୀୟ ମହୌଷଧି, ତାଙ୍କୁ ମୁଁ ପ୍ରାତଃ କାଳରେ ସ୍ମରଣ କରୁଅଛି। ପ୍ରାତଃ ନମାମି ଗିରିଶं ଗିରିଜାର୍ଦ୍ଧଦେହं ସର୍ଗं ସ୍ଥିତି ପ୍ରଳୟ କାରଣମାଦିଦେବं ବିଶ୍ୱେଶ୍ୱରं ବିଜିତ ବିଶ୍ୱମନାଭିରାମं ସଂସାର ରୋଗହରಂ ଔଷଧିମଦ୍ୱିତୀୟम्। ଯିଏ କୈଳାସର ପ୍ରଭୁ, ଗିରିଜା ସର୍ବଦା ପାର୍ବତୀଙ୍କ ଦେହରେ ଅଧେ ଯିଏ ଧାରଣ କରିଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟରେ ଯେଉଁ ଦେବ କାରଣ ଅଟନ୍ତି, ସେ ବିଶ୍ୱର ଈଶ୍ୱର, ଯେ ବିଶ୍ୱ ବିଜୟୀ, ଯିଏ ମନୋଭିରାମ, ମନରେ ଅଭିରାମ, ଯେ ସଂସାର ରୋଗ ହରଣ କରିବାରେ ଅଦ୍ୱିତୀୟ ମହୌଷଧି, ମୁଁ ତାଙ୍କୁ ପ୍ରାତଃ କାଳରେ ସ୍ମରଣ କରୁଅଛି। ପ୍ରାତଃ ଭଜାମି ଶିବମେକମନନ୍ତମାଦ୍ୟं ବେଦାନ୍ତ ବେଦ୍ୟମନଘं ପୁରୁଷ ମହାନ୍ତಂ ନାମାଦିଭେଦରହିତଂ ଷଡ଼ଭାବଶୂନ୍ୟं ସଂସାର ରୋଗହରಂ ଔଷଧିମଦ୍ୱିତୀୟम्। ଯେ ଆଦ୍ୟ, ଅନନ୍ତ, ଅଦ୍ୱିତୀୟ, ବେଦାନ୍ତ ବେଦ୍ୟ, ପୁଣ୍ୟବନ୍ତ ପୁରୁଷ ମହାନ, ନାମାଦି ଭେଦ ରହିତ, ଷଡ଼ଭାବ ଶୂନ୍ୟ, ସଂସାର ରୂପକ ମହାରୋଗ ଅମୋଘ ମହୌଷଧି ଶ୍ରୀ ଶଙ୍କରଙ୍କୁ ମୁଁ ପ୍ରାତଃ ସ୍ମରଣ କରୁଅଛି। ପ୍ରାତଃ ସମୁତ୍ଥାୟ ଶିବ ବିଚିନ୍ତ୍ୟ ଶ୍ଲୋକଂ ତ୍ରୟ ଯେ ଅନୁଦିନଂ ପଠନ୍ତି ତେ ଦୁଃଖଜାତଂ ବହୁ ଜନ୍ମ ସଞ୍ଚିତಂ ହିତ୍ୱା ପଦଂ ଯାନ୍ତି ତଃ ଦେବ ଶମ୍ଭୁ। ଯେ ପ୍ରାତଃ କାଳରେ ଉଠି ଶିବଙ୍କୁ ସ୍ମରଣ କରେ, ଉପର ଲିଖିତ ତିନି ଗୋଟି ଶ୍ଲୋକ ପାଠ କରେ, ତାହାର ବହୁ ଜନ୍ମର ସଞ୍ଚିତ ଦୁଃଖ ଜାଣ ଦୁଃଖ ନାଶ ହୋଇଥାଏ। ମରଣ ପରେ ସେ ଶିବଲୋକରେ ସ୍ଥାନ ପାଇଥାଏ। ଜୟ ଜଗନ୍ନାଥ।